ଚାଲିଛି, ସେ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା। ବରଗଡ଼ ଜିଲ୍ଲାରେ ଚାଲିଛି ଶେଷ ପର୍ଯ୍ୟାୟ ନିର୍ବାଚନ। ବରଗଡ଼ ବ୍ଲକର 27ଟି ପଞ୍ଚାୟତର 361 ବୁଥରେ ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 7ରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ତେବେ ପଞ୍ଚାୟତ ନିର୍ବାଚନକୁ ନେଇ ଖଣ୍ଡହତା 9 ନମ୍ବର ବୁଥ ଭୋଟରଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ନିର୍ବାଚନ ସୁପରିଚାଳନା ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବରଗଡ଼ ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆମେ ପହଞ୍ଚିଛୁ ଆଜି ବରଗଡ଼ ବ୍ଲକର ଖଣ୍ଡହତାର ଏକ ସମ୍ବେଦନଶୀଳ ବୁଥରେ। ଦେଖନ୍ତୁ, ଯେଉଁଠି ପୁରୁଷ ଭୋଟର, ମହିଳା ଭୋଟରମାନେ ନିଜେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ମତଦାନ ଦେବା ପାଇଁ। ଶାନ୍ତି ଶୃଙ୍ଖଳା ସହ ବ୍ୟବସ୍ଥା କରାଯାଇଛି, ପୁଲିସ ଫୋର୍ସ ମୁତୟନ କରାଯାଇଛି। ଏହି ସମ୍ବେଦନଶୀଳ ବୁଥରେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ପ୍ରତିକ୍ରିୟା ନେବା। ମତଦାନ ଚାଲିଛି, ଏହା ଏକ ସମ୍ବେଦନଶୀଳ ବୁଥ, ତ କେମିତି ଚାଲିଛି ଭୋଟ ପ୍ରକ୍ରିୟା? ଆପଣ କେମିତି ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବେ ଆଜି ଆମର ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ମାନେ ଆମର ମହାନ ଗଣପର୍ବ, ଆମର ପର୍ବ ଯେହେତୁ ଭୋଟ ପର୍ବ, ଆମେ ଆଜି ଆସିଛୁ ଆଉ ବହୁତ ଉତ୍ସାହିତ ଅଛୁ। ଆଉ ଆଜି ଆମେ ଭୋଟ ଦାନ କରିବା ପାଇଁ ବହୁତ ଉତ୍ସାହିତ। ମୁଁ ଏବେ ଲାଇନ୍ରେ ଅଛି ଆଉ ଭୋଟ ଦେବି ଏବେ।
ସମ୍ବେଦନଶୀଳ ବୁଥ କି?
ହଁ, ଏଇଟା ସମ୍ବେଦନଶୀଳ ବୁଥ ଖଣ୍ଡତାଟା।
କେମିତି ବ୍ୟବସ୍ଥା କରାଯାଇଛି?
ବହୁତ ବଢ଼ିଆ ବ୍ୟବସ୍ଥା ଅଛି, ପୋଲିସ ପ୍ରଶାସନ ବି ବହୁତ ସଜାଗ ଅଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଁ ଭୋଟ ଦେବାରେ ବହୁତ ଖୁସି। ଉଚିତ ପ୍ରାର୍ଥୀକୁ ଭୋଟ ଦେବା ପାଇଁ ମନ ସ୍ଥିର କରିଛି।
ସମ୍ବେଦନଶୀଳ ବୁଥ।
ସମ୍ବେଦନଶୀଳ ଭୋଟ।
ସେନ୍ସିଟିଭ ବୁଥ କାରଣ ବ୍ୟବସ୍ଥା କରାଯାଇଛି?
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ସବୁଥିରେ ବ୍ୟବସ୍ଥା ଅଛି।
ମୁଇଁ ସମିତି ପ୍ରାର୍ଥୀ ଭାବେ ଉଠିଛେ। ଆଜି ଭୋଟ ହଉଛି, ଲାଇନ୍ରେ ଛିଡ଼ା ହଉଛୁ ଆଧାର କାର୍ଡ଼ ଆନିକରି। ସଭେ ପୁଲିସ ମାନେ ବି ବ୍ୟବସ୍ଥା କରାହେଇଛି, ପୁଲିସ ମାନଙ୍କର ବି। ମହିଳାମାନେ ବହୁତ ଖୁସି ଅଛନ୍ ଭୋଟ ଦେବାର୍ କେ।
ଆପଣ ଏଥର ବିଜୟୀ ମାନେ କେତେ ଆଶା ଅଛନ୍ତି? ଆପଣ କେମିତି ବ୍ୟବସ୍ଥା କରାହେଇଛି?
ସବୁ ପୁଲିସ ମାନଙ୍କର ଆଉ ଧାଡ଼ି ହିସାବେ ୱାର୍ଡ଼ ନମ୍ବର ହିସାବେ ମୁଇଁ 9 ନମ୍ବର ୱାର୍ଡ଼ରେ ଅଛି ମୋର୍ ଭୋଟ ନିଜରଟା।
ତ ମହିଳାମାନେ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହୀ ଅଛନ୍ ଭୋଟ ଦେବାର୍ କେ।
ଆପଣ ଏଥର ଭୋଟ ଦେବେ କି ନାହିଁ?
ଦେମି।
ଯେନ୍ ଉଠିକି ଆମେ ଜିତିବେ କି ନାହିଁ?
ଜିତମି ବୋଲି ତ ପୁରା ଆଶା ଅଛି, ଆଶୀର୍ବାଦ ସମସ୍ତଙ୍କର ଅଛି।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ଏହା ଏକ ସମ୍ବେଦନଶୀଳ ବୁଥ, ଏଠି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ନିର୍ବାଚନ ପ୍ରକ୍ରିୟା ଚାଲିଛି। ମହିଳା ଭୋଟର, ଯୁବ ଭୋଟର, ପୁରୁଷ ଭୋଟର, ସମସ୍ତ ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ନିର୍ଭୟରେ ଏଠି ମତଦାନ ଦେଉଛନ୍ତି ଏବଂ ଜଣେ ଉଚିତ ପ୍ରାର୍ଥୀଙ୍କୁ ଏଥର ମତଦାନ ଦେଇ ରାଜମୁକୁଟ ପିନ୍ଧାଇବାକୁ ଖଣ୍ଡତା ଅଞ୍ଚଳବାସୀ ମନସ୍ଥ କରିଛନ୍ତି। ବରଗଡ଼ ଜିଲ୍ଲା ଖଣ୍ଡତା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।